ନମସ୍କାର, ଜୟ ଜଗନ୍ନାଥ। ଆଜି ହେଉଛି ମାର୍ଗଶିର ମାସର ପ୍ରଥମ ଗୁରୁବାର, ମାଆଙ୍କର ପୂଜା ଆଜି ଲକ୍ଷ୍ମୀ ପୂଜା। ତ ମୁଁ ମାଆଙ୍କ ନିକଟରେ ପ୍ରାର୍ଥନା କରିବି କି ଆପଣମାନେ ସମସ୍ତେ ଭଲରେ ଥାଆନ୍ତୁ, ସୁସ୍ଥରେ ଥାଆନ୍ତୁ ଆଉ ବହୁତ ଖୁସିରେ ରହନ୍ତୁ ଆଉ ଆପଣଙ୍କ ଘରକୁ ମା ଲକ୍ଷ୍ମୀ ଧନଧାନ୍ୟରେ ଭରି ଦିଅନ୍ତୁ। ଏତିକି ମୋର ମା ଲକ୍ଷ୍ମୀଙ୍କ ନିକଟରେ ପ୍ରାର୍ଥନା। ତା ସହିତ ଆଜି ହେଉଛି ସାଇ ବାବାଙ୍କର ଜନ୍ମଦିନ, ତାକୁ ମଧ୍ୟ ଆମେ କେମିତି ପାଳନ କରୁଛୁ ନିଶ୍ଚିତ ଭାବେ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ଭିଡ଼ିଓ ଟିକେ ଶେଷ ଯାଏ ୱାଚ୍ କରନ୍ତୁ। ଯଦି ଆମ ଭିଡ଼ିଓ ଭଲ ଲାଗୁଛି, ନିଶ୍ଚୟ like, comment, share and subscribe କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ଆଜି ହେଉଛି ମାର୍ଗଶିର ମାସ ପ୍ରଥମ ଗୁରୁବାର। ଆମର ଓଡ଼ିଆ ପରମ୍ପରାରେ ଅଛି, ଗୋବର ପାଣିରେ ଘର ଲିପିକି ଝୋଟି ପକାନ୍ତି, ଚାଉଳରେ ବାଟିକି ଝୋଟି ପକାନ୍ତି। କିନ୍ତୁ ଆମେ ତ ସବୁ ପକ୍କା ଘର ମାନଙ୍କରେ ଅଛୁ ଆଉ ଭଡ଼ା ଘରେ ଅଛୁ, ତଥାପି ଗୋବର ପାଣି ଖାଲି ଛିଞ୍ଚିକି ପୋଛିକି ଘରକୁ ମୁଁ ଝୋଟି ପକେଇଛି। ପିଲାମାନେ ସମସ୍ତେ ଉଠି ପଡ଼ିଲେଣି, ଦେଖନ୍ତୁ ସକାଳୁ ସକାଳୁ ସବୁ ଉଠି ସାରିଲେଣି। ଭୋରୁ ଉଠିକି ବର୍ତ୍ତମାନ ସବୁ ପୂଜା ପାଇଁ ରେଡ଼ି ହେଇଯାଉଛନ୍ତି। ମାଆଙ୍କ ଆଜି ସବୁ ପୂଜା କରିବେ, ମନ ଖୁସି ସମସ୍ତଙ୍କର ରହିଛି। ତ ଚାଲନ୍ତୁ ଦେଖନ୍ତୁ, ବର୍ତ୍ତମାନ ମୁଁ ଯାଉଛି ଝୋଟି ପକେଇବି। ଝୋଟି ପକେଇଲା ପରେ ମାଆଙ୍କୁ ପୂଜା କରିବି। ପୂଜା କରିସାରିଲା ପରେ ଆମେ ବାହାରିବୁ ସାଇବାବାଙ୍କର ଜନ୍ମଦିନ କେମିତି ସେଲିବ୍ରେସନ୍ କରୁଛନ୍ତି ଦେଖିବା ପାଇଁ। ନିଶ୍ଚିତ ଭାବେ କଣ୍ଟିନ୍ୟୁ ରୁହନ୍ତୁ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ସୁନ୍ଦର ବ୍ଲଗ୍ଟି। ଏଇଠି ମୋର ଷ୍ଟାର୍ଟ ହେଇଯାଇଛି, ଦେଖନ୍ତୁ ଝୋଟି ପକା ଆରମ୍ଭ ହେଇଯାଇଛି। ପୁରା ଭୋରୁ ଉଠି ସାରିଛୁ ଆମେ ସବୁ, ଗାଧୁଆ ପାଧୁଆ ସବୁ କିଛି ସାରିକିରି ଝୋଟି ପକା ଷ୍ଟାର୍ଟ ହେଇଯାଇଛି ଆମର। ଏଇଠି ଦେଖନ୍ତୁ, ମୋର ପୂଜା ବି ମଧ୍ୟ ଆରମ୍ଭ ହେଇଯାଇଛି। ମାଆଙ୍କୁ ପ୍ରଥମେ ପୂଜା କରିକି ଘରକୁ ଆବାହନ କରାଯାଏ। ତ ମାଆଙ୍କୁ ଆମେ ପ୍ରଥମେ ଆବାହନ କଲୁ, ତାପରେ ଘରେ ପୂଜା ଷ୍ଟାର୍ଟ କରିବା। ତ ମୁଁ ଏଠି ମାଣ ବସଉ ନାହିଁ, ଯେହେତୁ ମୁଁ ବାହାରେ ଅଛି। ମୁଁ ଏମିତି ନର୍ମାଲ ମାଆଙ୍କୁ ଟିକେ ପୂଜା କରୁଛି। ଦେଖନ୍ତୁ, ମୋର ଏଇଠି ପୂଜା ଷ୍ଟାର୍ଟ ହେଇଯାଇଛି। ଏଠି ଶୁଦ୍ଧ ଜଳ ମଧ୍ୟ ମୁଁ ପ୍ରସ୍ତୁତ କରିସାରିଛି। ମାଆଙ୍କୁ ସ୍ନାନ କରେଇକି ମାଆଙ୍କ ପୂଜା ଷ୍ଟାର୍ଟ କରିଛି। ଅଲରେଡ଼ି ମୁଁ ପୂଜା କରୁଛି ଆଉ ଏପଟେ ଭଗବାନଙ୍କୁ ମଧ୍ୟ ପୂଜା କରୁଛି। ଏଠି ଏପଟେ ଗଣେଶଙ୍କୁ ମଧ୍ୟ ପୂଜା କରୁଛି। କଳସ ତ ହେଲେ ପ୍ରଥମ ତାଙ୍କୁ ଆଗେ ପୂଜା କରାଯାଏ, ଯିଏକି ଗଣେଶ, ତାଙ୍କୁ ସର୍ବପ୍ରଥମେ ପୂଜା କରାଯାଏ। ତାପରେ ଆଉ ସବୁ ଠାକୁରଙ୍କୁ ପୂଜା କରାଯାଏ। ତ ତେଣୁ ମୁଁ ଆଗେ ଗଣେଶଙ୍କୁ ଏଠି ପୂଜା କରି ନେଇଛି, ତାପରେ ମା ଲକ୍ଷ୍ମୀଙ୍କୁ ମଧ୍ୟ ପୂଜା କରିଛି। ଦେଖୁଥିବେ, ଧାନ ମଧ୍ୟ ମୁଁ ଏଠି ମଗେଇକିରି ପୂଜା କରୁଛି, ରଖିଛି ମାଆଙ୍କ ପାଖରେ। ଆଉ ଏପଟେ ଆମର ଆସିକି ପହଞ୍ଚି ଯାଇଛୁ। ଏଠି ସାଇବାବାଙ୍କର ଜନ୍ମଦିନ କେମିତି ପାଳନ କରାହେଉଛି ଦେଖନ୍ତୁ। ସହସ୍ର ଲୋକ ଆସିଛନ୍ତି ଆଉ ଭକ୍ତମାନଙ୍କ ପାଇଁ ପ୍ରସାଦ ସେବନର ବ୍ୟବସ୍ଥା କରାଯାଇ। ଦେଖନ୍ତୁ, ଲକ୍ଷ ଲକ୍ଷ ଲୋକ ଆସିଛନ୍ତି, ବହୁତ ଭିଡ଼ ଲାଗିଛି ଏଠି। ବାବାଙ୍କ କୃପାରୁ ସବୁ ଭକ୍ତମାନେ ଆସିଛନ୍ତି। ତାପରେ ଆମର ଏଠି ସବୁ ରେଡ଼ି ହେଉଛି ରାତି ପାଇଁ, କଲଚରାଲ୍ ପ୍ରୋଗ୍ରାମ୍ ଚାଲିବ, ଛୋଟ ପିଲାମାନଙ୍କର ଡ୍ୟାନ୍ସ ପ୍ରୋଗ୍ରାମ୍ ଚାଲିବ। ଦୁଇ ପଟେ ଭକ୍ତ ସବୁ ବସିଛନ୍ତି, ମଝିରେ କେତେ ସୁନ୍ଦର ଭାବେ ସାଜସଜା କରାହେଇଛି। ପ୍ରଭୁ ସମସ୍ତଙ୍କୁ ଖୁସିରେ ରଖିଥାନ୍ତୁ, ଭଲ ରଖିଥାନ୍ତୁ, ମୋର ପ୍ରଭୁଙ୍କ ନିକଟରେ ଏତିକି ପ୍ରାର୍ଥନା। ଚାଲନ୍ତୁ ସେଲିବ୍ରେସନ୍ କରିବା। ଯିଏକି ଇଏ ହେଉଛନ୍ତି ପ୍ରତ୍ୟକ୍ଷ ଦେବତା ଭାରତର କ'ଣ ପୁରା ୱାର୍ଲଡ଼ରେ ବୋଧେ ଘର ଘରକା ଲୋକ ଜାଣିଛନ୍ତି, କୋଣ ଅନୁକୋଣେ ବାବାଙ୍କୁ ସମସ୍ତେ ଜାଣିଛନ୍ତି। ଆଉ ତାଙ୍କର ମହିମା ଅପାର। ସେ ବାଲ୍ୟ ଅବସ୍ଥାରେ ତାଙ୍କର ଅଲୌକିକ ଗୁଣ ବହୁ ଭରପୁର ଥିଲା, ଯିଏକି ସେ ଆଜି ୱାର୍ଲଡ଼ରେ ପ୍ରସିଦ୍ଧ ହେଇସାରିଛନ୍ତି। ଆଉ ସିଏ ଆଉ ଆମ ସଂସାରରେ ବର୍ତ୍ତମାନ ନାହାନ୍ତି। ଗୀତାରେ ଅଛି ଯେପରି, ମର୍ତ୍ତ୍ୟ ମଣ୍ଡଳେ ଦେହ ବହି ଦେବତା ହେଲେ ବି ମରଇ। ଭଗବାନ ମଧ୍ୟ ସେମିତି ଦେହତ୍ୟାଗ କରିଛନ୍ତି। ଦେହତ୍ୟାଗ କରିଛନ୍ତି ସିନା, ହେଲେ ଆମ ଗହଣରେ ସେ କେଉଁଠି ନା କେଉଁଠି ଅଛନ୍ତି। ଭକ୍ତମାନଙ୍କୁ ସେ ଦେଖୁଛନ୍ତି, ଭକ୍ତମାନଙ୍କୁ ଆଶୀର୍ବାଦ ଦେଉଛନ୍ତି। ତ ଯେଉଁମାନେ ଚାହୁଁଛନ୍ତି ବାବାଙ୍କ ଜନ୍ମଦିନରେ ଆସିକି ଉପସ୍ଥିତ ହେବା ପାଇଁ ନିଶ୍ଚୟ ଭାବେ ଯାଆନ୍ତୁ ବା ଆସନ୍ତୁ। ଯଦି ଆପଣଙ୍କ ଏରିଆରେ କେଉଁଠି ଅଛି ସାଇ ଟେମ୍ପଲ୍, ତାହେଲେ ସେଠିକି ଯାଆନ୍ତୁ, ଯାଇକରି ଭଗବାନଙ୍କର କୃପା ଲାଭ କରନ୍ତୁ। ଏଇଠି ଆମର ରେଡ଼ି ହେଇଯାଇଛି, ଦେଖନ୍ତୁ ରାତ୍ରି ପ୍ରୋଗ୍ରାମ। ତ ଭଜନର ପ୍ରୋଗ୍ରାମ ରହିଛି, ବାବାଙ୍କର ଯେଉଁ ଭଜନ ସବୁ। ଦୁଇ ପଟେ ଭକ୍ତ ବସିଛନ୍ତି, ମଝିରେ ସାଜସଜା ହେଇଛି। ଆଉ ଏପଟେ ଆମର ଷ୍ଟାର୍ଟ ହେଇଗଲାଣି ବାବାଙ୍କର ଭଜନ, କିନ୍ତୁ କପିରାଇଟ୍ ଲାଗିଯିବ ବୋଲିକି ମୁଁ ଭଜନ ଟିକେ ଶୁଣେଇ ପାରୁନାହିଁ। ଦେଖନ୍ତୁ, ଭକ୍ତମାନେ ବହୁତ ଆସିଛନ୍ତି। ଆଉ ପ୍ରୋଗ୍ରାମ ସରିଲା ପରେ ମଧ୍ୟ ଫେର ରାତି ପାଇଁ ମଧ୍ୟ ପ୍ରସାଦ ସେବନର ବ୍ୟବସ୍ଥା କରାହେଇଛି। ଯେ ଯେଉଁ ଭକ୍ତମାନେ ଉପସ୍ଥିତ ଅଛନ୍ତି, ସେମାନେ ମଧ୍ୟ ପ୍ରସାଦ ପାଇକରି ଏଠୁ ଯିବେ ଆଉ ଭଗବାନଙ୍କର କୃପା ଲାଭ କରିବେ। ନିଶ୍ଚିତ ଭାବେ ଆସନ୍ତୁ ଭଗବାନଙ୍କ ପାଖକୁ ଆଉ ଭଗବାନଙ୍କର କୃପା ଲାଭ କରନ୍ତୁ, ମନର ଦୁଃଖ ଜଣାନ୍ତୁ। ନିଶ୍ଚିତ ଆପଣମାନଙ୍କର ଦୁଃଖ ଦୂର ହେବ। ଆମେ ନିଜେ ବି ଅଙ୍ଗେ ଲିଭେଇଛୁ, ଯାହା ବି ଆମେ ଭଗବାନଙ୍କ ନିକଟରେ ଜଣେଇଛୁ, ଆମର ଦୁଃଖ ଦୂର କରିଛନ୍ତି ଭଗବାନ। ସେଥିପାଇଁ ମୋର ଅନୁରୋଧ, ଭଗବାନଙ୍କ ନିକଟକୁ ଆସନ୍ତୁ। ଆଜି ନୁହେଁ, ପ୍ରତ୍ୟେକ ଦିନ ଆସିକି ଭଗବାନଙ୍କୁ ଦର୍ଶନ କରନ୍ତୁ ଆଉ ଭଗବାନଙ୍କର ଆଶିଷ ବା କୃପା ଲାଭ କରନ୍ତୁ, ତାଙ୍କଠୁ ଆଶୀର୍ବାଦ ନିଅନ୍ତୁ। ନିଶ୍ଚିତ ଆପଣଙ୍କର କାର୍ଯ୍ୟ ସଫଳ ହେବ ଆଉ ଆପଣଙ୍କୁ ମଧ୍ୟ ଆଶୀର୍ବାଦ ମିଳିବ। ଦେଖନ୍ତୁ, ଆମର ଏପଟେ ଚାଲିଛି ପ୍ରୋଗ୍ରାମ୍। ଏଲାକେ ରାତି 10ଟା 11ଟା ପର୍ଯ୍ୟନ୍ତ ଏ ପ୍ରୋଗ୍ରାମ୍ ଚାଲିବ। ତାପରେ ଛୋଟ ପିଲାମାନଙ୍କର ଅଛି ପ୍ରୋଗ୍ରାମ୍, ସିଏ ଚାଲିବ। ନାଚ ଗୀତ ପ୍ରୋଗ୍ରାମ୍ ଅଛି। ନିଶ୍ଚିତ ଭାବେ ଆମ ଚ୍ୟାନେଲକୁ like, comment, share and subscribe କରିବେ। ଚ୍ୟାନେଲଟିର ନାଁ ହେଉଛି ଡୋନାଲ୍ଡ କ୍ରିଏସନ୍। ଆଉ ଗୋଟିଏ ମଧ୍ୟ ଅଛି ମାଷ୍ଟର ଆଦିତ୍ୟ ନାରାୟଣ। ୟୁଟ୍ୟୁବକୁ ଯିବେ, ସର୍ଚ୍ଚ ବକ୍ସରେ ସର୍ଚ୍ଚ କରିବେ ଡୋନାଲ୍ଡ କ୍ରିଏସନ୍, ତ ତାକୁ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ। ବହୁତ ସୁନ୍ଦର ଭାବେ ପ୍ରୋଗ୍ରାମ ଚାଲିଛି, ଆପଣମାନେ ଦେଖିପାରୁଥିବେ। ନିଶ୍ଚିତ ଭାବେ ଆପଣମାନଙ୍କ ଅନୁରୋଧ, ସାଇ କୃପା ଲାଭ କରନ୍ତୁ, ସାଇଙ୍କର ଆଶୀର୍ବାଦ ଲାଭ କରନ୍ତୁ। ନିଶ୍ଚିତ ସାଇ ବାବାଙ୍କୁ ଦର୍ଶନ କରିବା ପାଇଁ ଆସନ୍ତୁ ବା ଆପଣଙ୍କ ଏରିଆରେ ଯଦି ଅଛି, ନିଶ୍ଚିତ ତାଙ୍କ ଜନ୍ମ ଦିବସରେ ଯାଇକି ଦର୍ଶନ କରନ୍ତୁ ବାବାଙ୍କୁ। ନିଶ୍ଚିତ ଭାବେ ଆପଣମାନେ କୃପା ଲାଭ କରିବେ। ଏତେ ଛୋଟ ପିଲା ଅବସ୍ଥାରୁ ତାଙ୍କର ଯେଉଁ ଅଲୌକିକ ଗୁଣ ବା ପ୍ରତିଭା ଫୁଟିକି ବାହାରିଥିଲା ଯେ ସେ ଆଜି ସାରା ବିଶ୍ୱରେ ପ୍ରସିଦ୍ଧ। ସେ ଆଜି ଆମ ପାଖରେ ନାହାନ୍ତି, କିନ୍ତୁ ସମସ୍ତଙ୍କ ଗହଣରେ ଅଛନ୍ତି ବାବା।
କିଛି କହୁଛନ୍ତି, ପୁଣି ଦେଖାଯିବା ନେକ୍ସଟ ଭିଡ଼ିଓରେ। ରହୁଛି, ନମସ୍କାର।
କେଉଁ।